ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଦେଖନ୍ତୁ, ମୋର ଯେଉଁ ବାରମାସୀ ଜିନିଆ, ସେ କେତେ ବଢ଼ିଆ ସେ ଫୁଟୁଛି। କିନ୍ତୁ ଦେଖନ୍ତୁ, ତାର ପ୍ଲାଣ୍ଟ ସବୁ କେମିତି ଖରାପ ହେଇଗଲାଣି। ଏ ତଳେ ଯାହା ସବୁ ପତ୍ର ଥିଲା, ଏ କେମିତି ସବୁ ଶୁଖିବାକୁ ଲାଗିଲାଣି। ତାକୁ ଗୋଟେ ଛୋଟ ପଟ୍ରେ ମୁଁ ଲଗେଇଥିଲି। ଦେଖନ୍ତୁ, ପଟ୍ ତ ନୁହେଁ, ଗୋଟେ ଛୋଟ ଗ୍ରୋ ବ୍ୟାଗ୍, ଯେଉଁଟାକି ଆମର ହାଫ୍ କେଜିର ଯେଉଁ ସର୍ଫ ଏକ୍ସେଲ୍ ଜରିରେ ତାକୁ ମୁଁ ଲଗେଇଥିଲି। ତ ଏ ପ୍ଲାଣ୍ଟଟା ଏଇଠି ରହିକି ଯେହେତୁ ବହୁତ ବଡ଼ ପ୍ଲାଣ୍ଟ ହେଇଗଲାଣି, ତ ଏ ପଟ୍ ତାକୁ ସଫିସିଏଣ୍ଟ ହେଉନି, ତ ସେଥିପାଇଁ ଏ ପ୍ଲାଣ୍ଟ ପୁରା ଶୁଖିଗଲାଣି। ତ ଯଦି ମୁଁ ୟାକୁ ଏବେ ରିପୋଟିଂ କରିବି, ଦେନ୍ ଏ ପ୍ଲାଣ୍ଟ ପୁରା ସକ୍ରେ ପଳେଇବ ଆଉ ପୁରା ମରିଯିବ। ତ ସେଥିପାଇଁ ମୁଁ ଭାବୁଛି ୟାକୁ ରିପୋଟିଂ କରିବିନି, ୟାର କିଛି କଟିଂ ନେଇକି ମୁଁ ଲଗେଇଦେବି, ଯାହାଫଳରେ କି ଯଦି ଏ ପ୍ଲାଣ୍ଟଟି ମୋର ଖରାପ ହେଇଯାଉଛି, ତାହେଲେ ମୋ ପାଖରେ ସେଇ କଟିଂରୁ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର ହେଇଯାଇଥିବ। ତେଣୁ ମୁଁ ଭାବୁଛି ଏଥିରୁ ଆଜି କିଛି କଟିଂ ନେଇକି ଲଗେଇଦେବି ଆଉ ତାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋର ଏଇ ଜିନିଆ ପ୍ଲାଣ୍ଟର କଟିଂରୁ ଆପଣ କେମିତି ପ୍ଲାଣ୍ଟ ଗ୍ରୋ କରିବେ ସେଇ ବିଷୟରେ ରହିବ, ଆଉ ତା ସହ କିଛି ଟିପ୍ସ ରହିବ ଜିନିଆ ପ୍ଲାଣ୍ଟ ପାଇଁ, ତାର କେୟାର ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ କେବଳ ଏ ବାରମାସୀ ଜିନିଆ ପ୍ଲାଣ୍ଟର ନୁହେଁ, ମୋ ପାଖରେ ଆଉ କିଛି ବଡ଼ ଭେରାଇଟିର ଜିନିଆ ବି ଅଛି। ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇଠି କିଛି ବଡ଼ ଭେରାଇଟିର ଜିନିଆ ଅଛି। ତ ଭାବୁଛି ଏଇଥିରୁ ସବୁ ମଧ୍ୟ ମୁଁ କିଛି କିଛି କଟିଂ ନେଇ କରିକି ଲଗେଇଦେବି, ଯାହାଫଳରେ କି ୟାର ବି କିଛିଟା ପ୍ଲାଣ୍ଟସ୍ ମୋ ପାଖରେ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଥିରୁ ଏଇଠି କେତେ ଛୋଟ ଫ୍ଲାୱାର ଆସୁଛି, କାହିଁକିନା ଏଥିରେ ଗୋଟେ ସିଡ୍ ପ୍ରିପେୟାର ହେଇଯାଇଥିଲା, ତ ମୁଁ ତାକୁ କାଢ଼ି ନଥିଲି, ତ ସେଥିପାଇଁ ଫ୍ଲାୱାରର ସାଇଜ୍ ଟିକେ ଛୋଟ ଆସିଥିଲା। ତ ମୁଁ ତାକୁ ରିମୁଭ୍ କରିଦେଇଛି। ତ ଏବେ ଭଲସେ ଫ୍ଲାୱାର କରିବ ଏଇଥିରେ। ଦେଖନ୍ତୁ, କେତେ ସାରା ଏଥିରେ ଫ୍ଲାୱାରିଂ କରିଛି, କେତେ କଲର୍ର ସବୁ ଫ୍ଲାୱାର ଆସିଛି। ପ୍ଲାଣ୍ଟ ମୁଁ ତିନିଟା ଲଗେଇଥିଲି, କିନ୍ତୁ ଦେଖନ୍ତୁ କେତେ ସାରା କଲର୍ର ଫ୍ଲାୱାର ଏଥିରେ ଆସିଛି। ତ ଏଇଥିରୁ ବି ମୁଁ କିଛି କଟିଂ ନେଇକି କିଛିଟା ପ୍ଲାଣ୍ଟ ମୁଁ ୟାର ବି ରେଡ଼ି କରିଦେବି। ତ ଆର ଗୋଟେ ଆଗରୁ ଗୋଟେ ଡାଳ ଏମିତି ଭାଙ୍ଗି ଯାଇଥିଲା, ତ ମୁଁ ତାକୁ ନେଇକି ଲଗେଇ ଦେଇଥିଲି, ସେଥିରେ ବି ଚେର ଆସିଯାଇଛି। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ହିଁ କିଛି ଦିନ ହେବ, ମୁଁ ୟାକୁ 6-7 ଦିନ ପାଖାପାଖି ହେବ ୟାକୁ ନେଇକି ଏମିତି ହିଁ ଲଗେଇ ଦେଇଥିଲି। ଆଉ ଦେଖନ୍ତୁ, ଏଥିରେ କେତେ ବଢ଼ିଆ ସେ ଚେର ଡେଭଲପ୍ ହେଇଯାଇଛି। ଆହୁରି ମଧ୍ୟ ଗୋଟେ କଟିଂ ନେଇକି ମୁଁ ଲଗେଇଥିଲି, ସେଥିରେ ବି ବଢ଼ିଆ ସେ ଚେର ଆସିଯାଇଥିଲା ଆଉ ମୁଁ ତାକୁ ରିପୋଟିଂ ବି କରିଦେଇଥିଲି। କିନ୍ତୁ ପାଣି ଟିକେ ଅଧିକ ହେଇଗଲା, ତ ସେ ପ୍ଲାଣ୍ଟଟି ମୋର ମରିଗଲା। ମୁଁ ଯେତେବେଳେ ରିପୋଟିଂ କଲା ପରେ ଅଧିକ ପାଣି ଯେହେତୁ ହେଇଗଲା, ସେ ପ୍ଲାଣ୍ଟଟି ମରିଗଲା ମୋର। ଦେଖନ୍ତୁ, ଇଏ ହେଉଛି ଏଇ ପ୍ଲାଣ୍ଟର କଟିଂ ଆଉ ଏଇ 6-7 ଦିନରେ କେତେ ବଢ଼ିଆ ସେ ଚେର ଆସିଛି। ତ ମୁଁ ଏବେ ଆପଣଙ୍କୁ କହୁଛି କି ଆପଣ କେମିତି ୟାର କଟିଂ ନେବେ ଆଉ କେମିତି ଗ୍ରୋ କରିବେ, ଯାହାଫଳରେ କି ଆପଣଙ୍କୁ ବହୁତ ଜଲ୍ଦି ଭଲ ରେଜଲ୍ଟ ସବୁ ମିଳିବ। ଆଗରୁ ମୁଁ ଆପଣମାନଙ୍କ ସହ ଜିନିଆ ପ୍ଲାଣ୍ଟ ବିଷୟରେ କିଛି ଟିପ୍ସ ସେୟାର କରିଦେଉଛି। ତ ଜିନିଆ ପ୍ଲାଣ୍ଟ ହେଉଛି ଗୋଟେ ସନ୍ ଲଭିଂ ପ୍ଲାଣ୍ଟ। ତ ୟାକୁ ଖରା ପସନ୍ଦ ହେଇଥାଏ, କିନ୍ତୁ ୟାର ଯେଉଁ ମାଟି ଅଛି, ୟାକୁ ଶୁଖିଲା ମାଟି ବିଲକୁଲ ବି ପସନ୍ଦ ନୁହେଁ। ଜିନିଆ ପ୍ଲାଣ୍ଟର ସଏଲ୍ ସବୁବେଳେ ଏଇଭଳି ଭାବେ ହାଲକା ହାଲକା ଓଦା ରଖନ୍ତୁ। ଦେଖନ୍ତୁ, ମୋ ଯେଉଁ ପ୍ଲାଣ୍ଟର ସଏଲ୍ ଅଛି, ଦେଖନ୍ତୁ, ଇଏ ଶୁଖିଲା ନାହିଁ, ଏଥିରେ ଦେଖନ୍ତୁ ଟିକେ ଟିକେ ପାଣି ବି ଅଛି। ତ ଜିନିଆ ପ୍ଲାଣ୍ଟକୁ ଏଇଭଳିଆ ସଏଲ୍ ପସନ୍ଦ ହେଇଥାଏ। ଯଦି ୟାର ସଏଲ୍ ପୁରା ଡ୍ରାଏ ହେଇଯିବ, ଦେନ୍ ଆପଣଙ୍କର ଯେଉଁ ପ୍ଲାଣ୍ଟ ଅଛି ସେଇଟା ଧୀରେ ଧୀରେ ଶୁଖିବା ପାଇଁ ଲାଗିବ। ଆଉ ଯେବେ ବି ଜିନିଆ ପ୍ଲାଣ୍ଟରେ ଫ୍ଲାୱାରିଂ କରିସାରୁଛି, ତାହେଲେ ତାର ଯେଉଁ ଶୁଖିଲା ଫ୍ଲାୱାର ଅଛି ତାକୁ ଏଇଠୁ କରିକି ଛିଣ୍ଡେଇ ନିଅନ୍ତୁ। ନହେଲେ ଯଦି ଏ ଫ୍ଲାୱାର ମଞ୍ଜି ହେଇଯିବ, ଦେନ୍ ଆପଣଙ୍କର ଯେଉଁ ପ୍ଲାଣ୍ଟ ଅଛି ସେଥିରେ ଫ୍ଲାୱାରିଂ ହେବା କମି ଆସିବ ଆଉ ଏଇଭଳିଆ ମଧ୍ୟ ଶୁଖିଯିବ। ତ ମୋର ତ ପ୍ଲାଣ୍ଟ ଏଇ ଯେଉଁ ଗ୍ରୋ ବ୍ୟାଗ୍ ପାଇଁ ହିଁ ଶୁଖିଯାଇଛି, କାହିଁକି ନା ଏଇଟା ସଫିସିଏଣ୍ଟ ହେଉନି ତାକୁ, ତ ସେଥିପାଇଁ ଶୁଖିଯାଇଛି। କିନ୍ତୁ ଆପଣ ଯଦି ଫ୍ଲାୱାର ବି ରିମୁଭ୍ ନ କରିବେ, ଯେଉଁ ଫ୍ଲାୱାର ବ୍ଲୁମ୍ କରିସାରିଛି ତାକୁ ଯଦି ଆପଣ ଏଇଠୁ ନ କାଢ଼ିବେ, ଦେନ୍ ଆପଣଙ୍କ ପ୍ଲାଣ୍ଟ ସେଥିପାଇଁ ମଧ୍ୟ ଶୁଖିଯିବ ଆଉ ଫ୍ଲାୱାରିଂ କରିବା ମଧ୍ୟ ଏଥିରେ ବହୁତ କମିଯିବ। ଆପଣ ଯଦି ଜିନିଆ ପ୍ଲାଣ୍ଟରେ ଏ ତିନିଟା ଟିପ୍ ଫଲୋ କରୁଛନ୍ତି, ଦେନ୍ ଆପଣଙ୍କର ଯେଉଁ ଜିନିଆ ପ୍ଲାଣ୍ଟ ଅଛି ସେଥିରେ ଆପଣଙ୍କର ବହୁତ ସୁନ୍ଦର ଫ୍ଲାୱାର କରିବ ଆଉ ବହୁତ ସାରା ଫ୍ଲାୱାର ମଧ୍ୟ କରିବ ଆଉ ଆପଣଙ୍କ ପ୍ଲାଣ୍ଟ ମଧ୍ୟ ହେଲ୍ଦି ରହିବ। ଆଉ ଯେତେବେଳେ ଆପଣ ପ୍ଲାଣ୍ଟ ଲଗାଉଛନ୍ତି, ଛୋଟ ପ୍ଲାଣ୍ଟ, ତାକୁ ବାରମ୍ବାର ପିଞ୍ଚିଂ କରନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ଲାଣ୍ଟ ବହୁତ ବୁଶି ହେଇଯିବ। ତ ଦେଖନ୍ତୁ, ମୁଁ ଯେତେବେଳେ ନର୍ସରୀରୁ ଆଣିଥିଲି, ଇଏ ବହୁତ ବଡ଼ ପ୍ଲାଣ୍ଟ ହେଇଯାଇଥିଲା, ପାଖାପାଖି ଏତିକି ବଡ଼ ପ୍ଲାଣ୍ଟଟେ ହେଇଯାଇଥିଲା। ତେଣୁ ମୁଁ ତାକୁ ଆଉ ପିଞ୍ଚିଂ କରିପାରିନଥିଲି। ତ ସେଥିପାଇଁ ଦେଖନ୍ତୁ, ମୋର ପ୍ଲାଣ୍ଟଟି କେମିତି ଏପଟ ସେପଟ ହେଇକି ଏମିତି ଓହଳିକି ରହୁଛି।
ତ ୟାର ଡାଳ ଦେଖନ୍ତୁ କେମିତି ହେଇଛି। ତ ଯଦି ଆପଣ ଛୋଟ ପ୍ଲାଣ୍ଟ ଆଣୁଛନ୍ତି, ତ ତାକୁ ବାରମ୍ବାର ପିଞ୍ଚିଂ କରନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ଲାଣ୍ଟ ପୁରା ବୁସି ରହିବ। ତ ମୁଁ ଯେତେବେଳେ ଆଣିଥିଲି ଏ ପ୍ଲାଣ୍ଟକୁ, ୟାର ସିଙ୍ଗିଲ୍ ହିଁ ଡାଳ ଥିଲା। ଏବେ ବି ଦେଖନ୍ତୁ, ସିଙ୍ଗିଲ୍ ଡାଳ ହିଁ ଅଛି। ତ ୟାକୁ ପିଞ୍ଚିଂ ମୁଁ କଲା ଫଳରେ ୟାର ବହୁତ ସାରା ଏଠି ବ୍ରାଞ୍ଚ ସବୁ ବାହାରିଛି। ଦେଖନ୍ତୁ, ଗୋଟିଏ ଡାଳରୁ ବହୁତ ସାରା ଏଠି ଡାଳ ବାହାରିଛି ପିଞ୍ଚିଂ କରି କରିକି। ତ ଆପଣ ମଧ୍ୟ ଏଭଳି ଭାବେ ପିଞ୍ଚିଂ କରନ୍ତୁ ଆଉ ଆପଣଙ୍କର ପ୍ଲାଣ୍ଟ ମଧ୍ୟ ବୁସି ଦେଖାଯିବ। ତ ଚାଲନ୍ତୁ, ଏବେ ଆମେ ଏହାର କଟିଂ ବିଷୟରେ କଥା ହେଇଯିବା କି ଆପଣ କେମିତିକା କଟିଂ ନେବେ ଆଉ ତାକୁ କେଉଁ ମିଡ଼ିଆରେ ଲଗେଇଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଦେଖନ୍ତୁ, ମୋତେ ସବୁ ବ୍ରାଞ୍ଚରେ ପ୍ରାୟ ଫୁଲ ଆସିଯାଇଛି। ତ ଏମିତି କେଉଁ ବ୍ରାଞ୍ଚ ନାହିଁ କି ଯେଉଁଥିରେ କି ଫୁଲ ଆସିନି। ଆଉ ମଧ୍ୟ କିଛି ବ୍ରାଞ୍ଚ ଅଛି ଯେଉଁଥିରେ କି କଢ଼ ଆସିଛି। ତ ମୁଁ ସେମିତି କିଛି ବ୍ରାଞ୍ଚ ହିଁ ଦେଖିକି ନେବି। ଦେଖନ୍ତୁ, ଏଇଠି କିଛି ବ୍ରାଞ୍ଚ ଅଛି, ତ ଏଥିରେ ଫୁଲ ଆସିନି। ତ ଏଇଠୁ ବ୍ରାଞ୍ଚ ମୁଁ ନେବି। ପାଖାପାଖି ଦୁଇଟା କିମ୍ବା ତିନିଟା ନୋଡ଼ ଏରିଆ ଥିବ, ସେଇଭଳିଆ ମୁଁ ଏଇଠୁ କଟିଂ ଗୋଟେ ନେବି। ଦେଖନ୍ତୁ, ଏଇଠି ଯେଉଁ ଡାଳ ଅଛି, ଏ ଦେଖନ୍ତୁ, ଗୋଟେ ନୋଡ଼ ଏରିଆ ଅଛି, ଏଇଠି ଦୁଇଟି ନୋଡ଼ ଏରିଆ ଅଛି, ଆଉ ଏଇଠି ଗୋଟେ ତିନୋଟି ନୋଡ଼ ଏରିଆ ଅଛି। ତ ଯଦି ମୁଁ ଏଇଠୁ କଟିଂ ନେବି, ତାହେଲେ ଇଏ ମୋର ଇଜିଲି ମଧ୍ୟ ଗ୍ରୋ ହେଇଯିବ। କିନ୍ତୁ ୟାର ଯେଉଁ କଢ଼ ଅଛି, କଟିଂ ଲଗାଇବା ପୂର୍ବରୁ ଏହା କଢ଼ ମୋତେ ରିମୁଭ୍ କରିବା ପାଇଁ ପଡ଼ିବ। ଯଦି କଢ଼ ରହିବ, ତାହେଲେ ମଧ୍ୟ କଟିଂ ଇଜିଲି ଗ୍ରୋ ହେଇଯିବ। କିନ୍ତୁ ଆମର କଟିଂ ଲଗାଇଲା ବେଳେ କଢ଼ର କିଛି ଆବଶ୍ୟକତା ନଥାଏ। ଯଦି ଆପଣ କଢ଼ ରଖିବେ, ତାହେଲେ କଟିଂଟା ଲାଗିବା ପାଇଁ ବହୁତ ଲେଟ୍ ହେବ। ତେଣୁ କଟିଂ ଲଗାଇଲା ବେଳେ ସବୁବେଳେ ଆପଣ କଢ଼ ଯେଉଁ ଥିବ କଟିଂରେ, ତାକୁ ରିମୁଭ୍ କରିନେବେ, ଯାହାଫଳରେ କି ଆପଣଙ୍କର କଟିଂ ଶୀଘ୍ର ଗ୍ରୋ ହେଇଥାଏ। ଦେଖନ୍ତୁ, ଏଇଠି ବି ଗୋଟେ ଡାଳ ଅଛି, ମୁଁ ଏଇଠୁ ବି କିଛିଟା କଟିଂ ନେଇପାରିବି। ତ ମୁଁ ଦେଖାଉଛି ଆପଣଙ୍କୁ କି ମୁଁ କେମିତି କଟିଂ ନେଉଛି। ତ ଫାଷ୍ଟ ତ ଯେଉଁ କଇଁଚି ବା ଛୁରୀରେ ଆପଣ କଟିଂ ନେବେ କି ବ୍ଲେଡ଼ରେ, ତାକୁ ଭଲସେ ଆପଣ ସାନିଟାଇଜ୍ କରିନିଅନ୍ତୁ। ତାପରେ ଆପଣ 3ରୁ 4 ଇଞ୍ଚ ପାଖାପାଖି କିମ୍ବା 2ରୁ 3ଟା ନୋଡ଼ ଏରିଆ ଥିବ, ସେଇ କଟିଂ ବାଛିକି ଆପଣ କଟ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ଦୁଇଟା ବ୍ରାଞ୍ଚ ଅଛି, ତ ତା ତଳକୁ ଯେଉଁଠି ନୋଡ଼ ଏରିଆ ଅଛି, ମୁଁ ସେଇଠୁ ଦେଖିକି ୟାକୁ କଟ୍ କରିନେବି। ଦେଖନ୍ତୁ, ଏଇଠୁ ମୁଁ କଟ୍ କରିକି ନେବି। ଏଇଭଳିଆ ଡାଳଟେ ମୁଁ କଟ୍ କରିନେଲି। ଏଇଠି ଦୁଇଟା ବ୍ରାଞ୍ଚ ଯାଇଛି ଆଉ ଏଇଠି ବହୁତ ସାରା ନୋଡ଼ ଏରିଆ ଅଛି। ତ ମୁଁ ଏଇଠି ତଳେ ଯାହା ସବୁ ପତ୍ର ଅଛି, ମୁଁ ସେ ପତ୍ରକୁ ସବୁ ତଳୁ ରିମୁଭ୍ କରିନେବି। ତ ତଳେ ପତ୍ର ରହିବା ଦ୍ୱାରା ଫାଷ୍ଟ ତ ମାଟିରେ ଲାଗିକି ଫଙ୍ଗସ୍ ଲାଗିଥାଏ। ସେକେଣ୍ଡ, ତଳେ ଆମର ପତ୍ରର କିଛି ଆବଶ୍ୟକତା ନାହିଁ। ତେଣୁ ଯଦି ସେ ପତ୍ର ରହିବ, ଦେନ୍ ମାଟିରେ ଅଯଥା ଏନର୍ଜି ଟାଣିବ ଆଉ ଆପଣଙ୍କର କଟିଂଟି ଗ୍ରୋ ହେବା ପାଇଁ ବହୁତ ଟାଇମ୍ ଲାଗିବ। ତେଣୁ ଯାହା ବି ସବୁ ତଳେ ପତ୍ର ଅଛି, ତାକୁ ମୁଁ ରିମୁଭ୍ କରିନେଲି। ତ ଏବେ ମୁଁ ଏ ପ୍ଲାଣ୍ଟରୁ ଆଉ କିଛି କଟିଂ ନେଇଯାଉଛି। ତାପରେ ବାକି ଯେଉଁ ସବୁ ବଡ଼ ବଡ଼ ଜିନିଆର ପ୍ଲାଣ୍ଟ ଅଛି, ସେଇଥିରୁ କିଛି କଟିଂ ମଧ୍ୟ ନେଇଯିବି। ଫ୍ଲାୱାର ହେଇଛି, ଆପଣ ଚାହିଁଲେ ଏଇ କଟିଂ ବି ନେଇପାରିବେ, କିନ୍ତୁ କଟିଂ ଲଗାଇବା ପୂର୍ବରୁ ଆପଣଙ୍କୁ ଏଇ ଫ୍ଲାୱାରକୁ ରିମୁଭ୍ କରିବା ପାଇଁ ପଡ଼ିବ। ଆପଣ ଏଥିରୁ ଫ୍ଲାୱାରକୁ ରିମୁଭ୍ କରିକି ତାର କଟିଂକୁ ଲଗେଇବେ। କିନ୍ତୁ ଯେହେତୁ ଫୁଲ ହେଇଛି, ତେଣୁ ମୋର ୟାକୁ ଛିଣ୍ଡିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ଯେବେ ଫ୍ଲାୱାର ସ୍ପେଣ୍ଡ ହେଇଯିବ, ମୁଁ ସେତେବେଳେ ଏଥିରୁ କିଛି କଟିଂ ନେଇକି ଲଗେଇଦେବି। ତ ଏବେ ଯେଉଁ ବ୍ରାଞ୍ଚରେ କଢ଼ ହେଇଛି, ଫ୍ଲାୱାର ଆସିନି, ମୁଁ କେବଳ ସେଇ ବ୍ରାଞ୍ଚ ହିଁ କଟିଂ ପାଇଁ ନେଉଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ପାଞ୍ଚଟି କଟିଂ ନେଇଗଲି। ତିନୋଟି କଟିଂ ମୋ ଯେଉଁ ବାରମାସୀ ଜିନିଆ ଅଛି ସେଇଥିରୁ ନେଇଛି, ଆଉ ବାକି ଦୁଇଟି କଟିଂ ମୋ ଯେଉଁ ବଡ଼ ବଡ଼ ଜିନିଆର ଫ୍ଲାୱାର ଅଛି ସେଇଥିରୁ ନେଇଛି। କାହିଁକିନା ସେ ପ୍ଲାଣ୍ଟ ମୋର ବହୁତ ଛୋଟ ଅଛି, ତ ସେଥିରୁ ବେଶୀ କଟିଂ ନେଇ ହେଲାନି, ତ ଦୁଇଟି ହିଁ କଟିଂ ନେଇଛି। ଆଉ ଏଇଥିରୁ ମୁଁ ବର୍ତ୍ତମାନ ପାଇଁ ତିନିଟା କଟିଂ ନେଇଛି। ବାକି ଫ୍ଲାୱାରିଂ କରିସାରିଲା ପରେ ମୁଁ ସେଥିରୁ ଆଉ କିଛି କଟିଂ ନେଇଯିବି। ତ ଦେଖନ୍ତୁ, ତଳେ ଏଇ କଟିଂର ଯାହା ବି ସବୁ ପତ୍ର ଥିଲା, ମୁଁ ତାକୁ ରିମୁଭ୍ କରି ନେଇଛି। ଆଉ ୟାର ମୋତେ ସବୁଯାକ ପତ୍ର କାଢ଼ିବା ପାଇଁ ପଡ଼ିଲା, କାହିଁକିନା ୟାର ପତ୍ର ଗୁଡ଼ାକ ବହୁତ ବଡ଼ ଥିଲା, ତ ବାରମ୍ବାର ପୁରା ଏପର୍ଯ୍ୟନ୍ତ ଆସିକି ପଡ଼ୁଥିଲା। ତ ସେଥିପାଇଁ ମୁଁ ୟାର ପତ୍ରକୁ କାଟି ନେଲି। ତ ଏଇ କଟିଂ ସବୁ ଲଗେଇବା ପାଇଁ ମୁଁ ଏଇଭଳିଆ ସବୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ କିଛି ବାଲି ଭରି ନେଇଛି ଆଉ ସେଥିରେ ମୁଁ କିଛି ପାଣି ଦେଇ ଦେଇଛି, ଯାହାଫଳରେ କି ମୋର ବାଲିଟା ଟିକେ ସମାନ ହେଇଯିବ ମୋତେ ଆଉ ମୋତେ କଟିଂ ଲଗେଇବା ପାଇଁ ଇଜି ହେବ। ତ ସେଥିପାଇଁ ମୁଁ ୟାର ବାଲିକୁ ସମାନ କରି ନେଇଛି ପାଣି ଦେଇକି। ତାପରେ ଦେଖନ୍ତୁ, ଏଇ ଯେଉଁ ସବୁ କଟିଂ ଅଛି, ମୁଁ ତାକୁ ଏଇଭଳି ଭାବେ ଆଲୋଭେରା ନେଇକି ୟାକୁ ଡିପ୍ କରିଦେବି। ତ ଏଇଠି ମୁଁ ଫ୍ରେଶ୍ ଆଲୋଭେରା, ତ ଆପଣ ସେମିତି ଡାଇରେକ୍ଟ ବି ଲଗେଇ ପାରିବେ, କିନ୍ତୁ ମୁଁ ଟିକେ ଜଲ୍ଦି ରେଜଲ୍ଟ ପାଇବା ପାଇଁ ଏଇଭଳି ଆଲୋଭେରା ଜେଲ୍ରେ ଡିପ୍ କରି ନେଉଛି। ଯଦି ଆପଣଙ୍କ ପାଖରେ ରୁଟିଂ ହରମୋନ୍ ଅଛି କିମ୍ବା ହଳଦୀ ଅଛି କିମ୍ବା ଡାଲଚିନି ଗୁଣ୍ଡ ଅଛି, ତ ଆପଣ ସେଇଥିରେ ମଧ୍ୟ ୟାକୁ ଡିପ୍ କରିପାରିବେ। ତାପରେ ଦେଖନ୍ତୁ, ଯେହେତୁ ମୁଁ ପାଞ୍ଚଟା କଟିଂ ନେଇଛି, ତ ଏଇ ଯେଉଁ ଗ୍ଲାସ୍ ନେଇଛି, ମୁଁ ଏଥିରେ ପାଞ୍ଚଟି ହୋଲ୍ କରିନେବି।
ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଛୋଟ ଡାଙ୍ଗ ସାହାଯ୍ୟରେ ମୁଁ ଏଥିରେ ହୋଲ୍ କରିନେଲି 5ଟି। ଏଇ ଯେଉଁ କଟିଂ ମୁଁ ଆଲୋଭେରା ଜେଲ୍ରେ ଡିପ୍ କରିଥିଲି, ୟାକୁ ମୁଁ ସିମ୍ପଲି ଏଇଭଳି ଭାବେ ବାଲିରେ ପ୍ରେସ୍ କରିଦେବି। ଦେଖନ୍ତୁ, ମୁଁ ଏରେ ମୋର ଯେତିକି କଟିଂ ଅଛି, ମୁଁ ତାକୁ ଏଇଭଳି ଭାବେ ଆଲୋଭେରା ଜେଲ୍ରେ ଡିପ୍ କରିକି ଏଥିରେ ଲଗେଇଦେବି ସବୁ। ଦେଖନ୍ତୁ, ଏଇଭଳି ଭାବେ ଲଗେଇଦେବି। ତ ଏଥିରେ ବହୁତ ଶୀଘ୍ର ରୁଟିଂ ଆସିଯିବ, 6ରୁ 7 ଦିନ ଭିତରେ କିମ୍ବା 10ରୁ 15 ଦିନ ଭିତରେ, ବେଶୀ ଟାଇମ୍ ଲାଗିବନି, ବହୁତ ଶୀଘ୍ର ଏଥିରେ ରୁଟିଂ ଆସିଯିବ। ଲଗେଇ ସାରିଲା ପରେ ଯେପର୍ଯ୍ୟନ୍ତ ଏଥିରେ ନ୍ୟୁ ଗ୍ରୋଥ୍ ନ ଆସିଛି, ଆପଣ ତାକୁ ଛାଇରେ ହିଁ ରଖିବେ। ଯେତେବେଳେ ନ୍ୟୁ ଗ୍ରୋଥ୍ ଆସିଯିବ, ତ ତାକୁ କେବଳ ମର୍ଣ୍ଣିଂର ସନଲାଇଟ୍କୁ ହିଁ ସିଫ୍ଟ କରିବେ। ଦେନ୍ ଏଥିରେ ବଢ଼ିଆ ସେ ଗ୍ରୋଥ୍ ହେଇଗଲା ପରେ ୟାକୁ ରିପୋଟିଂ କରିକି ଆପଣ ପୁଣି ଥରେ 2-3 ଦିନ ଛାଇରେ ରଖିକି ୟାକୁ ଖରାକୁ ସିଫ୍ଟ କରିପାରିବେ। ମୋର ଯେଉଁ 5ଟି ଯାକ କଟିଂ ଥିଲା, ମୁଁ ତାକୁ ଏଭଳି ଭାବେ ଲଗେଇ ଦେଇଛି। ତ ଏବେ ମୁଁ ଏଥିରେ ଆଉ କିଛି ପାଣି ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଆଉ କିଛି କିଛି ପାଣି ଏଥିରେ ଦେଇଦେବି। ତ ଏବେ ୟାକୁ ମୁଁ ପୁରା ଛାଇରେ ହିଁ ରଖିବି, ଯେଉଁଠିକି କି ଲାଇଟ୍ ପଡ଼ୁଥିବ କିନ୍ତୁ ଖରା ହେଉନଥିବ, ଇନଡାଇରେକ୍ଟ ସନଲାଇଟ୍ ପଡ଼ୁଥିବ। ତ ସେଇଭଳିଆ ଜାଗାରେ ମୁଁ ଏଇ ଯେଉଁ କଟିଂ ଲଗେଇଲି, ଏଇ ଗ୍ଲାସ୍ ଗୁଡ଼ାକୁ ମୁଁ ସେଇ ଜାଗାରେ ହିଁ ରଖିଦେବି। ଆଉ ବାକି ଏଇ ଯେଉଁ କଟିଂଟାରେ ମୋର ଚେର ଆସିଯାଇଛି, ୟାକୁ ମଧ୍ୟ ମୁଁ ରିପୋଟିଂ କରିନେବି। ଗୋଟେ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ହିଁ ମୁଁ ୟାକୁ ଲଗେଇଦେବି ଆଉ ଇଏ ଟିକେ ଗ୍ରୋ ହେଇଗଲା ପରେ ୟାକୁ ବଡ଼ ପଟକୁ ସିଫ୍ଟ କରିନେବି। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care, thank you.